ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଜହ୍ନି ପୋସ୍ତ ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଜହ୍ନି ପୋସ୍ତ ବନେଇବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଜହ୍ନି। ତ ମୁଁ ଏଠି 500 ଗ୍ରାମ ଜହ୍ନି ନେଇଛି। ଜହ୍ନିକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଏମିତି ପତଳା ଲମ୍ବା କରି କାଟି ନେଇଛି। ଆଉ ତା ଛଡ଼ା ଏଠି ମୁଁ ନେଇଛି 2ଟା ଆଳୁ। ଆଳୁକୁ ମଧ୍ୟ ଚୋପା ରଖିକି ଏମିତି ପତଳା ପତଳା ଲମ୍ବା ସେପ୍ରେ କାଟିକି ନେଇଛି। ମସଲା ପେଷ୍ଟ ବନେଇବା ପାଇଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ଆଉ ନେଇଛି ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା, ଆଉ ନେଇଛି କିଛି ଭୃସଙ୍ଗ ପତ୍ର। ବିନା ପିଆଜ ରସୁଣ ତରକାରୀରେ ଏମିତି ଭୃସଙ୍ଗ ପତ୍ର ପକାଇଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ଆମେ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇକିନି ସବୁ ଜିନିଷକୁ ଦେଇନେବା। ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେବା। ଆକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଠି ମୁଁ 2 ବଡ଼ ଚାମଚ ପୋସ୍ତ ଆଉ ହାଫ୍ ଚାମଚ ଜିରାକୁ ଏମିତି 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଆକୁ ଆମେ ପାଣିରେ ଭିଜେଇକି ରଖିବା ଦ୍ୱାରା ଏଇଟା ଭଲ ଭାବରେ ଚିକଣ ହେଇକି ବାଟି ହେଇଯିବ। ତେଣୁ ଆକୁ ପାଣିରେ ଫାଷ୍ଟ ଭିଜେଇକି ରଖିବେ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଆକୁ ସାଇଡ଼୍ କରିନେବା। ତାପରେ ଆମେ ଗୋଟେ କଢ଼େଇରେ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିକି ସେଥିରେ ଆମେ ଆଳୁକୁ ଦେଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେବେ ଆଉ ଆଳୁକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ତାକୁ ଆମେ ବାହାରକୁ ବାହାର କରିନେବା। ଆଉ ସେଇ ସେମ୍ ପ୍ୟାନ୍ରେ ଯେଉଁ ତେଲ ଥିଲା, ସେଇଥିରେ ଆମେ ଜହ୍ନିକୁ ମଧ୍ୟ ପକାଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେବେ। ଜହ୍ନିକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଜହ୍ନିରୁ ଟିକେ ପାଣି ବାହାରିଥାଏ, ତେଣୁ କରିକି ଆକୁ ହାଇ ଫ୍ଲେମ୍ରେ ରଖିକି ଭାଜି ନେବେ। ଏହାର ପାଣି ପୁରା ଶୁଖିକି ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଇଟା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏତିକି ଆକୁ ଭାଜି ନେବେ। ତାପରେ ଆକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ ସେଇ ସେମ୍ ପ୍ୟାନ୍ରେ ଆଉ କିଛି ତେଲକୁ ଦେଇକି ଗରମ କରିନେବା। ସେଥିରେ ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ରକୁ ପକାଇକି ଟିକେ ଭାଜି ନେବା। ତାପରେ ଯେଉଁ ଆମେ ପେଷ୍ଟ କରି ରଖିଥିଲେ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରର, ସେଇ ପେଷ୍ଟକୁ ଆମେ ଏଥିରେ ଦେଇନେବା। ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଆଉ ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ ଦେଖନ୍ତୁ, ଏଠି ଭଲ ଭାବରେ ମସଲା ଏଠି ପୁରା କଷି ହେଇଗଲାଣି। ମସଲାରୁ ତେଲ ପୁରାପୁରି ଅଲଗା ହେଇଗଲାଣି। ଆକୁ ଏମିତି କଭର୍ କରୁଥିବେ ଆଉ ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। ଏଠି ମସଲା ଭଲ ଭାବରେ ଫ୍ରାଏ ହେଇଗଲା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମୁଁ ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଥିରେ ଆମେ ଦେଇନେବା, ଯେଉଁଥିରେ କି ତରକାରୀ ଟେଷ୍ଟ ବହୁତ ଭଲ ଆସିବ ଆଉ ଏଇଟା ଖାଇଲା ବେଳେ ପାଟିରେ ଲାଗିଥାଏ, ତ ତରକାରୀ ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଏମିତି ଖଣ୍ଡ ଖଣ୍ଡ କରିକି ଟମାଟୋ କାଟିକି ଏମିତି ଲାଷ୍ଟରେ ପକାଇ ନେବେ। ଭଲ ଭାବରେ ଆକୁ ଆମେ ମିଶାଇ ନେଲେ। ତାପରେ ଦେଖିପାରୁଥିବେ, ମସଲାଟା ଟିକେ ଶୁଖିଲା ଅଛି। ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ପାଣି ଦେବା ଦ୍ୱାରା ମସଲାଟା ତଳେ ଲାଗିବନି। ତ ଏହାକୁ ଆମେ କଭର୍ କରିକି ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ପୁଣି ଆଉଥରେ ଟିକେ ଭଲ ଭାବରେ କଷି ନେବା। କିଛି ସମୟ ପରେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଗଲାଣି। ମସଲାକୁ ଯେତେ ଭଲ ଭାବରେ କଷି ନେବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆଗରୁ ଆମେ ଯେଉଁ ପୋସ୍ତ ଆଉ ଜିରାକୁ ବାଟିକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ପୋସ୍ତକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ପୋସ୍ତକୁ ଟିକେ ଭଲ ଭାବରେ କଷିବେ, ନହେଲେ ପୋସ୍ତର ଗୋଟେ କଞ୍ଚା ସ୍ମେଲ୍ ଥାଏ, ଯେଉଁଟାକି ଭଲ ଲାଗେନି। ଟିକେ ଭଲ ଭାବରେ କଷିଲେ ସେ କଞ୍ଚା ଯେଉଁ ସ୍ମେଲ୍ଟା ପଳେଇଯିବ ଆଉ ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ପୁରାପୁରି ଅଲଗା ହେଇଗଲାଣି। ଆଉ ଏଠି କେତେ ବଢ଼ିଆ ଦେଖାଯାଉଛି ମସଲା ଏବେ। ତ ବର୍ତ୍ତମାନ ଏଥିରେ ଆମେ ଯେଉଁ ଭାଜିକି ଯେଉଁ ରଖିଥିଲେ ଆଳୁ ଆଉ ଜହ୍ନି, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଆଳୁ ଆଉ ଜହ୍ନିକୁ ମଧ୍ୟ ଲୋ ଫ୍ଲେମ୍ ରଖିକି ମସଲା ସହିତ ଟିକେ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ ରଖି କଷିଦେବେ। ଦେଖନ୍ତୁ, ଆକୁ ପରିବାକୁ ମସଲା ସହିତ ଆମେ ଭଲ ଭାବରେ କଷି ନେଲେ, ଏଇଟା ଏବେ ହେଇଗଲା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ତ ଏ ତରକାରୀରେ ବେଶୀ ଝୋଳ ରଖିବେନି, ଆକୁ ଟିକେ ଶୁଖିଲା ଟାଇପ୍ର କରିବେ, ମାନେ କଷା ଭଳିଆ ଟିକେ କରିବେ, ଟିକେ ଜୁକଜୁକିଆ ଟାଇପ୍ର କରିବେ, ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ଏତିକି ହିଁ ପାଣି ଦେବେ। ତାପରେ ଆକୁ ଆମେ କଭର୍ କରିଦେବା। ଲୋ ଫ୍ଲେମ୍ ରଖିକି ଜହ୍ନି ଆଉ ଆଳୁକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 5-7 ମିନିଟ୍ ପରେ ଦେଖନ୍ତୁ, କଭର୍କୁ ବାହାର କରିଦେଲି। ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ବିଶ୍ୱାସ କରନ୍ତୁ, ତରକାରୀ ଏତେ ଟେଷ୍ଟ ହେଇଥିଲା, ମାନେ ମନ ହେଲା ବାର ବାର ଆକୁ ବନେଇ ଖାଇବା ଲାଗି। ସତ କହୁଛି, ପୁରା ମାନେ ପିଆଜ ରସୁଣ ବି ଏ ତରକାରୀ ପାଖରେ ଫିକା ଲାଗିବ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ କେମିତି ଲାଗୁଛି ବୋଲି। ଦେଖନ୍ତୁ, ପରିବା ଏଠି ଭଲ ଭାବରେ ସିଝିଗଲାଣି। ଜହ୍ନି ଆଉ ଆଳୁ ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ତରକାରୀ ଏଠି ଆମର ରେଡ଼ି ହେଇଗଲା।
ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଲାଷ୍ଟରେ ତରକାରୀରେ ଆମେ ଟିକେ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ ତରକାରୀରେ। ଭଲ ଭାବରେ ଆକୁ ଆମେ ମିକ୍ସ କରିଦେବା।
ଆଗରୁ ମଧ୍ୟ ଏହି ଚ୍ୟାନେଲରେ ବହୁତ ଗୁଡ଼ିଏ ବିନା ପିଆଜ ରସୁଣର ରେସିପି ଗୁଡ଼ିକ ଅପଲୋଡ଼ ହୋଇସାରିଛି। ଆପଣ ଯଦି ସେହି ଭିଡ଼ିଓ ଗୁଡ଼ିକ ଦେଖିନଥିବେ, ତାହେଲେ ପ୍ଲିଜ୍ ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ। ଦେଖନ୍ତୁ, ଏଠି ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏହାର ଟେକ୍ସଚର୍ ବଢ଼ିଆ ଆସିଛି, ପୁରା କ୍ରିମି କ୍ରିମି ଦେଖାଯାଉଛି। ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ଏହି ଟାଇପ୍ର ଗ୍ରେଭି ବନେଇବେ, ମାନେ ଏତିକି ଗ୍ରେଭି ବନେଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.